Hello everyone, welcome back to Love Tech Education. ଆଜିର କ୍ଲାସ୍ରେ ଆମେ ମକ୍ ଟେଷ୍ଟ 6 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକୁ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ଯଦି ସିଲାବସ୍ରେ ଓଡ଼ିଆ ଗ୍ରାମାର ଅଛି, ତାହେଲେ ଏ କ୍ଲାସ୍ଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ବିସ୍ମୟ ସୂଚକ, ଅପସନ୍ ବି ବିବୃତି ସୂଚକ, ଅପସନ୍ ସି ଆଦେଶ ସୂଚକ, ଅପସନ୍ ଡି ଅନୁରୋଧବାଚକ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ତାହେଲେ ଇଏ ଗୋଟେ କି ପ୍ରକାର ବାକ୍ୟ ହେଇଯିବ? ଇଏ ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ ହେଇଯିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କାହିଁକି ନା ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଉଛି ବା ସୂଚନା ମିଳୁଛି ଯେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ସେଥିପାଇଁ ଇଏ ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ ହେଇଯିବ। ଅପସନ୍ ଏ ଦେଖନ୍ତୁ, ବିସ୍ମୟ ସୂଚକ ବାକ୍ୟ। ଆପଣମାନେ ଜାଣିଥିବେ, ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ ଭାବ ଯଦି ପ୍ରକାଶ ହେଉଥିବ, ତାହେଲେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଅପସନ୍ ସି ଆଦେଶ ସୂଚକ। କୌଣସି ସେଣ୍ଟେନ୍ସରୁ ଯଦି ଆଦେଶ ଭାବ ପ୍ରକାଶ ହେଉଥିବ, ତାହେଲେ ସେ ଗୋଟେ ଆଦେଶ ସୂଚକ ବାକ୍ୟ ହେଇଯିବ। କୌଣସି ସେଣ୍ଟେନ୍ସରେ ଯଦି ଅନୁରୋଧ କରାଯାଉଥିବ, ତାହେଲେ ସେଇ ସେଣ୍ଟେନ୍ସଟି ଗୋଟିଏ ଅନୁରୋଧବାଚକ ବାକ୍ୟ ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ, ଅପସନ୍ ଡି ମିଶ୍ର। ଅପସନ୍ ଏ କୁ ଦେଖନ୍ତୁ, ସରଳ। ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ତାହେଲେ ଦେଖନ୍ତୁ, ଇଏ ଗୋଟେ କ'ଣ ସରଳ ବାକ୍ୟ ହେବ କି? ସରଳ ବାକ୍ୟ ହେବନି। କାହିଁକି? ଅଥଚ ଲାଗିଯାଇଛି। ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଦେଖନ୍ତୁ, ଯୌଗିକ ଦେଇଛି। ଅପସନ୍ ସି ଜଟିଳ। ଜଟିଳ ବାକ୍ୟ ପ୍ରଥମେ ଦେଖିବା। ଜଟିଳ ବାକ୍ୟ ହେଉଛି ଯେତେବେଳେ, ସେତେବେଳେ, ଯଦି, ତେବେ, ଏମିତି ଯଦି ଲାଗିଥିବ, ତାହେଲେ ସେଟା ଜଟିଳ ବାକ୍ୟ ହେଇଯିବ। ଏବଂ ଜଟିଳ ବାକ୍ୟରେ ଗୋଟେ ପ୍ରଧାନ, ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅପସନ୍ ଡି ଦେଇଛି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ ସମସ୍ତ ବାକ୍ୟର ସମନ୍ୱିତ ରୂପକୁ, ମାନେ ସେ ସରଳ ଜଟିଳ ହେଇପାରେ, ସରଳ ଯୌଗିକ ହେଇପାରେ, ଜଟିଳ ଯୌଗିକ ହେଇପାରେ, ସେଇ ବାକ୍ୟ ଗୁଡ଼ିକର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଯୌଗିକ। କାହିଁକି ନା ଯୌଗିକ ବାକ୍ୟରେ ମୁଁ ଆପଣମାନଙ୍କୁ କହିଥିଲି ଓ, କିନ୍ତୁ ଏବଂ ମାତ୍ର ଥିଲେ ସେଇଟା ଗୋଟେ ଯୌଗିକ ବାକ୍ୟ ହେଇଯିବ। ଓକେ, ଏହା କହିଥିଲି ନା ଆପଣମାନଙ୍କୁ? କିନ୍ତୁ ଦେଖନ୍ତୁ, ଏଠାରେ ଅଥଚ ଅଛି। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଆପଣମାନେ ଅଥଚ ନ ଭାବିକି ଆପଣମାନେ ମାତ୍ର ଲଗେଇ ଦିଅନ୍ତୁ। ମାତ୍ର ଲଗେଇଲେ ବି ଠିକ୍ ଠାକ୍ ଲାଗିବ। ମୁଁ ପୁରୀ ଗଲି ମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ତାହେଲେ ଅଥଚ ମାତ୍ର ସହିତ ସେମ୍ ସେମ୍ ହେଇଯାଉଛି ନା, ମାନେ ଏକା ଏକା ଟାଇପ୍ର ଲାଗୁଛି। ସୋ ଅଥଚ ଅଛି ମାନେ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ ହେଇଗଲା। ବୁଝିହେଲା? ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ନାନା ଶାସ୍ତ୍ର ପାଠ କରେ। ଅପସନ୍ ଏ, ଯେ ଜାଣିବାକୁ ଚାହେଁ ସେ ଶାସ୍ତ୍ର ପଢ଼େ। ଅପସନ୍ ବି, ନାନା ଶାସ୍ତ୍ର ପଢ଼ିଲେ ଜ୍ଞାନ ହୁଏ। ଅପସନ୍ ସି, ଜିଜ୍ଞାସୁ ବ୍ୟକ୍ତି ନାନା ଶାସ୍ତ୍ର ପାଠ କରେ। ଅପସନ୍ ଡି, ଜାଣିବା ଇଚ୍ଛା ହେଲେ ଶାସ୍ତ୍ର ପଢ଼ିବାକୁ ହୁଏ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯିବ ନା ଜିଜ୍ଞାସୁ ବ୍ୟକ୍ତି ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଜିଜ୍ଞାସୁ ବ୍ୟକ୍ତି ନାନା ଶାସ୍ତ୍ର ପାଠ କରେ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ କ'ଣ କୁହାଯିବ ନା ଜିଜ୍ଞାସୁ ବ୍ୟକ୍ତି ବୋଲି କୁହାଯାଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ, ଯେ ଜାଣିବାକୁ ଚାହେଁ ସେ ଶାସ୍ତ୍ର ପଢ଼େ, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି, ନାନା ଶାସ୍ତ୍ର ପଢ଼ିଲେ ଜ୍ଞାନ ହୁଏ, ଇଏ ଏଲିମିନେଟ୍ ହେଇଯିବ। ଅପସନ୍ ଡି, ଜାଣିବା ଇଚ୍ଛା ହେଲେ ଶାସ୍ତ୍ର ପଢ଼ିବାକୁ ହୁଏ। କାହିଁକି ନା ସେ କ୍ୱେଶ୍ଚନ୍ ଦେଇଛି ବାକ୍ୟଟି ସଂକ୍ଷେପରେ କ'ଣ ହେବ, ମାନେ ବାକ୍ୟଟିକୁ ଯଦି ସଂକ୍ଷିପ୍ତ କରାଯିବ, ସଂକ୍ଷେପ କରାଯିବ, ମାନେ ଛୋଟ ବାକ୍ୟରେ ପରିଣତ କରାଯିବ, ତାହେଲେ କ'ଣ ହେଇଯିବ? ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଉଛି ଜିଜ୍ଞାସୁ ବ୍ୟକ୍ତି ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଏଇଟା ଶୁଦ୍ଧ ଶବ୍ଦ ନୁହେଁ, ଭିନ୍ନ ଶବ୍ଦ। ଓକେ, ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ପୁରନ୍ଦର, ଅପସନ୍ ବି ମଘବା, ଅପସନ୍ ସି ସଚିପତି, ଅପସନ୍ ଡି ନଗରାଜ। ତାହେଲେ ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ନଗରାଜ। ନଗରାଜ ହେଉଛି ପର୍ବତର ପ୍ରତିଶବ୍ଦ। କିନ୍ତୁ ଅପସନ୍ ଏ ପୁରନ୍ଦର, ଅପସନ୍ ବି ସଚିପତି, ଅପସନ୍ ଡି ମଘବା, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଇନ୍ଦ୍ରଙ୍କର ପ୍ରତିଶବ୍ଦ। ସୋ ଅପସନ୍ ଡି ହେଉଛି ଗୋଟିଏ ଭିନ୍ନ ଶବ୍ଦ ହେଇଗଲା। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। ଛୋଟ ସାପର ବିଷ ଟାଣ, ଏହି ଲୋକବାଣୀଟିର ସଠିକ ଅର୍ଥ କେଉଁଟି? ଅପସନ୍ ଏ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ବି ଛୋଟ ବୋଲି ହେୟ ମନେ ନ କରିବା, ଅପସନ୍ ସି ଗୁଣୀ ଗୁଣର ଆଦର କରେ, ଅପସନ୍ ଡି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଛୋଟ ବୋଲି ହେୟ ମନେ ନ କରିବା। ସେଇଟା ହେଉଛି ଛୋଟ ସାପର ବିଷ ଟାଣ। ଏ କ୍ୱେଶ୍ଚନଟି ମୁଁ କମ୍ୟୁନିଟି ଟ୍ୟାବରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ନିହାତି। ଦେଖନ୍ତୁ, ଅପସନ୍ ଏ ଦେଇଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଛୋଟ ସାପର ବଡ଼ ବିଷ। ସେଇଟା ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ମନେ ରଖିନେବେ, ଭେରି ଭେରି ଇମ୍ପୋର୍ଟାଣ୍ଟ।
ଛୋଟ ସାପର ବିଷ ଟାଣର ଅର୍ଥ କରିଥାନ୍ତି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଛୋଟ ସାପର ବଡ଼ ବିଷର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଛୋଟ ସାପର ବିଷ ଟାଣ, ଟାଣ ଯଦି ଦେଇଥିବ ତାହେଲେ ତାହାର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଓକେ, ମନେ ରହିଲା। ମୁଁ ଜାଣିକି ଏଇ କ୍ୱେଶ୍ଚନଟି କମ୍ୟୁନିଟି ଟ୍ୟାବରେ ପୋଷ୍ଟ କରିଥିଲି। ଅପସନ୍ ସି ଦେଖନ୍ତୁ, ଗୁଣୀ ଗୁଣର ଆଦର କରେ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ସେଇଟା ହେଉଛି ଗୁଣୀ ଗୁଣର ଆଦର କରେ। ଅପସନ୍ ଡି ଦେଖନ୍ତୁ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଜୋର ଯାର ମୂଲକ ତାର। ସେଇଟା ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ମୁଁ ଆଶା କରୁଛି କ୍ୱେଶ୍ଚନ ନମ୍ବର 5କୁ ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ଏହା କି ପ୍ରକାର ସମାସ? ଅପସନ୍ ଏ ତୃତୀୟ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ଷଷ୍ଠୀ ତତ୍ପୁରୁଷ, ଅପସନ୍ ଡି ଅବ୍ୟୟୀଭାବ। ତାହେଲେ ଅର୍ଦ୍ଧଚନ୍ଦ୍ର କି ପ୍ରକାର ସମାସ ହେଇଯିବ? ସମାସ କଥା ପଚାରିଛି, ତ ଆମେ କ'ଣ କରିବା? ପ୍ରଥମେ ତାର ସମାସ ବାକ୍ୟଟି ନିର୍ଣ୍ଣୟ କରିବା। ଅର୍ଦ୍ଧଚନ୍ଦ୍ରର ସମାସ ବାକ୍ୟଟି ହେଇଯିବ ଚନ୍ଦ୍ରର ଅର୍ଦ୍ଧ ଯେ ଅର୍ଦ୍ଧଚନ୍ଦ୍ର। ତାହେଲେ ଆମେ ଜାଣିଗଲେ ତାର ସମାସ ବାକ୍ୟଟି ହେଉଛି ଚନ୍ଦ୍ରର ଅର୍ଦ୍ଧ। ତାହେଲେ ର ଲାଗିଛି, ର ଲାଗିଥିଲେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଷଷ୍ଠୀ ତତ୍ପୁରୁଷ ସମାସ। ଅପସନ୍ ଏ ଦ୍ୱିତୀୟ ତତ୍ପୁରୁଷ କୁ ଥିଲେ ସେଟା ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ବି କର୍ମଧାରୟ। କର୍ମଧାରୟ ସମାସ କ'ଣ? ବିଶେଷଣ ଏବଂ ବିଶେଷଣରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ମନେ ରଖିବେ, very very important. Option D ଦେଖନ୍ତୁ, ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ମୁଁ ଆପଣମାନଙ୍କୁ କହିଥିଲି, ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦର ପ୍ରାଧାନ୍ୟ ରହିଥାଏ ଏବଂ ଏହି ଅବ୍ୟୟୀଭାବ ସମାସ ବୀପ୍ସା, ସାମୀପ୍ୟ, ଆତିଶଯ୍ୟ, ଅନତିକ୍ରମ, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ବିପରୀତ, ଯୋଗ୍ୟତା ଏବଂ ସାଦୃଶ୍ୟ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ଗଠିତ ହୋଇଥାଏ। ମନେ ରଖିନେବେ। ମୁଁ ବାରମ୍ବାର ସବୁ ମକ୍ ଟେଷ୍ଟରେ କହୁଛି, କାହିଁକି ନା ଆପଣମାନଙ୍କର ମନେ ରହିଯିବ ବୋଲି। ସୋ ପ୍ଲିଜ୍ ଟିକେ ମନ ଦେଇକି ଶୁଣନ୍ତୁ ଏବଂ ମନେ ରଖନ୍ତୁ। ଓଡ଼ିଶାର ଯେକୌଣସି ବି ଏକ୍ଜାମ ଦେବେ, ଆପଣମାନେ ଓଡ଼ିଆରେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ, ରାଜର୍ଷି ସମାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ଯେ ରାଜା ସେ ଋଷି, ଅପସନ୍ ବି ଯେପରି ରାଜା ସେପରି ଋଷି, ଅପସନ୍ ସି ରାଜ ଋଷି ଯାହାର, ଅପସନ୍ ଡି ଯେ ଋଷି ସେ ରାଜା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଯେ ରାଜା ସେ ଋଷି ହେଉଛି ରାଜର୍ଷି। ଓକେ, ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ରାଜର୍ଷି କି ପ୍ରକାର ସମାସ? ଦେଖନ୍ତୁ, ଏଠାରେ ଦୁଇଟି ବିଶେଷ୍ୟ ପଦ ଅଛି। ରାଜା ଗୋଟେ ବିଶେଷ୍ୟ ପଦ, ଋଷି ମଧ୍ୟ ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏଇ ଦୁଇଟି ବିଶେଷ୍ୟ ପଦ ଅ ପଦ ଦ୍ୱାରା ସଂଯୋଗ ହେଇନାହାନ୍ତି, ଦ୍ୱନ୍ଦ୍ୱ ସମାସ ହେବନି। ଯେ ସେ ଅଛି ଏବଂ ଦୁଇଟି ବିଶେଷ୍ୟ ପଦ ଅଛି, ସେଥିପାଇଁ ଇଏ ହେଉଛି ଗୋଟିଏ କର୍ମଧାରୟ ସମାସ ହେଇଯିବ। କାହିଁକି ନା କର୍ମଧାରୟ ସମାସରେ ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ବିଶେଷଣ ବିଶେଷରେ କର୍ମଧାରୟ ସମାସ ହୋଇଥାଏ, ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ ଏବଂ ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ଦେଖନ୍ତୁ, ଏଠାରେ ରାଜା ଗୋଟେ ବିଶେଷ୍ୟ ପଦ, ଋଷି ମଧ୍ୟ ଗୋଟେ ବିଶେଷ୍ୟ ପଦ, ଦୁଇଟି ବିଶେଷ୍ୟ ପଦର କର୍ମଧାରୟ ସମାସ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। Okay, next question, question number 8 ଦେଖନ୍ତୁ, ଏକାଦଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ 1 ଯୁକ୍ତ 10, ଅପସନ୍ ବି ଏକା ଯୁକ୍ତ ଦାସ, ଅପସନ୍ ସି ଏକା ଯୁକ୍ତ 10, ଅପସନ୍ ଡି କେଉଁଟି ନୁହେଁ। ଏକାଦଶକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ 1 ଯୁକ୍ତ 10 ହେଉଛି ଏକାଦଶ। କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ, ନିଶ୍ୱାସର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅଣଶ୍ୱାସ, ଅପସନ୍ ବି ପ୍ରଶ୍ୱାସ, ଅପସନ୍ ସି ପ୍ରହଶ୍ୱାସ, ଅପସନ୍ ଡି ଶ୍ୱାସ। ନିଶ୍ୱାସର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ପ୍ରଶ୍ୱାସ, ମନେ ରଖିନେବେ। ଏବେ କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ଏ ବିଶେଷ୍ୟ ପୂର୍ବରୁ, ଅପସନ୍ ବି ବିଶେଷ୍ୟ ପରେ, ଅପସନ୍ ସି ପ୍ରଥମ ଦୁଇଟି ଠିକ୍, ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ପ୍ରଥମ ଦୁଇଟି ଠିକ୍। ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ପଦଟି ବ୍ୟବହୃତ ହେଲା, ତାହେଲେ ତାକୁ ବିଶେଷ୍ୟର ବିଶେଷଣ ପଦ ବୋଲି କୁହାଯିବ। ଅପସନ୍ ବି ଦେଖନ୍ତୁ, ବିଶେଷ୍ୟ ପରେ ଯଦି ବିଶେଷଣ ପଦଟି ବ୍ୟବହୃତ ହେଲା, ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ଏକ୍ଜାମ୍ପଲ ନେଇଯାଉଛି ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ବୁଝିପାରିବେ। ଭଲ ପିଲା, ତାହେଲେ ପିଲାଟି କିପରି? ପିଲା ହେଉଛି ଗୋଟେ ବିଶେଷ୍ୟ ପଦ। ଏଇ ପିଲା ବିଶେଷ୍ୟ ପଦ ପୂର୍ବରୁ କ'ଣ ଅଛି ନା ଭଲ ଶବ୍ଦଟିଏ ଅଛି। ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି? ଭଲ ବୋଲି ଗୋଟେ ବିଶେଷଣ ପଦ ବିଶେଷିତ କରୁଛି। ଯେହେତୁ ବିଶେଷ୍ୟ ପଦ ପୂର୍ବରୁ ଏ ଭଲ ବିଶେଷଣ ପଦଟି ଅଛି, ସେଥିପାଇଁ ଏ ଭଲକୁ ଗୋଟିଏ ବିଶେଷ୍ୟର ବିଶେଷଣ ବୋଲି କୁହାଯିବ। ଅପସନ୍ ବି ଦେଖନ୍ତୁ, ବିଶେଷ୍ୟ ପରେ, ତାର ଗୋଟେ ଏକ୍ଜାମ୍ପଲ ନେଇଯିବା।
ହରି ମିଥ୍ୟାବାଦୀ। ଦେଖନ୍ତୁ, ହରି ଗୋଟେ କ'ଣ? ହରି ହେଉଛି ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ପରେ ଗୋଟେ ମିଥ୍ୟାବାଦୀ ବୋଲି ଗୋଟେ ପଦ ଅଛି। ମିଥ୍ୟାବାଦୀ କ'ଣ? ମିଥ୍ୟାବାଦୀ ହେଉଛି ଗୋଟେ ବିଶେଷଣ ପଦ। ହରି ବିଶେଷ୍ୟ ପରେ ମଧ୍ୟ ମିଥ୍ୟାବାଦୀ ବିଶେଷଣ ପଦଟି ରହିପାରୁଛି ନା? ସୋ ବିଶେଷ୍ୟ ପଦ ପରେ ମଧ୍ୟ ବିଶେଷଣ ରହିବ। ଯେଉଁ ବିଶେଷଣଟି ବିଶେଷ୍ୟ ପଦ ପରେ ରହିଥାଏ, ତା ସେଇ ବିଶେଷଣ ପଦକୁ ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଦିଗର ଅନ୍ୟ ନାମ କ'ଣ? ଅପସନ୍ ଏ ଦିବିଶଦ, ଅପସନ୍ ବି ଆଶା, ଅପସନ୍ ସି କୁଳବତୀ, ଅପସନ୍ ଡି ଦିଗନ୍ତ। ଦିଗର ଅନ୍ୟ ନାମଟି ହେଇଯିବ ଅପସନ୍ ବି ଆଶା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦିଗର ପ୍ରତିଶବ୍ଦ ଗୁଡ଼ିକ ମନେ ରଖିନିଅନ୍ତୁ। ଦିଗର ହେଉଛି ଦିଶ, ଆଶା ତ ଆପଣମାନେ ଏବେ ଜାଣିଲେ, ଦିଶ, ଆଶା, ଆଉ କ'ଣ ହେଇଯିବ? ଦିକ୍, କକୁଭ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦିଗର ପ୍ରତିଶବ୍ଦ ହେଇଯିବେ। ଅପସନ୍ ଏ ଦେଖନ୍ତୁ, ଦିବିଶଦ। ଦିବିଶଦ କାହାର ପ୍ରତିଶବ୍ଦ? ଦିବିଶଦ ହେଉଛନ୍ତି ଦେବତାଙ୍କର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ, କୁଳବତୀ। କୁଳବତୀ ହେଉଛି ନଦୀର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ, ଦିଗନ୍ତ। ଦିଗନ୍ତ ହେଉଛି ଦିଗ୍ବଳୟର ପ୍ରତିଶବ୍ଦ ହେଉଛି ଦିଗନ୍ତ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, କେଉଁଟି ଠିକ୍? Option A Girish, option B Girish, option C Girish ନା ଅପସନ୍ ଡି ଗିରୀଶ? ତାହେଲେ ଗିରୀଶର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଗିରୀଶ। ଗରେ ହର୍ଷିକାର, ରରେ ଦୀର୍ଘିକାର, ତାପରେ ତାଲବେଶ, ସେଇଟା ହେଉଛି ଗିରୀଶ। ଗିରୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଗିରି ଯୁକ୍ତ ଈଶ, ଦୀର୍ଘେଇ ତାଲବେଶ ହେବ ଗିରୀଶ। ଓକେ, ଗିରିକୁ ଉଚ୍ଚାରଣ କରନ୍ତୁ, ଇ ସାଉଣ୍ଡ ଆସୁଛି ଏବଂ ଈଶର ପ୍ରଥମ ଅକ୍ଷରଟି ହେଉଛି ଦୀର୍ଘ ଇ। ଇରେ ଯେତେବେଳେ ଦୀର୍ଘ ଇ ମିଶି ଯାଇଥାଏ, ଦୀର୍ଘ ଇରେ ପରିଣତ ହୋଇଥାଏ। ସେଥିପାଇଁ ଗିରିଯୁକ୍ତ ଈଶ ମିଶିକି ଗିରୀଶ ହେଇଗଲା। ଅପସନ୍ ବି ଗିରୀଶ ହେବ ନାହିଁ, ଅପସନ୍ ସି ଗିରୀଶ ହେବନି, ଅପସନ୍ ଡି ଗିରୀଶ ମଧ୍ୟ ହେବ ନାହିଁ। ଗଣେଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଗଣେଶକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଗଣ ଯୁକ୍ତ ଈଶ, ଦୀର୍ଘେଇ ତାଲବେଶ ହେଉଛି, ଦୀର୍ଘେଇ ତାଲବେଶ ହେଉଛି ଗଣେଶ। ଗଣଯୁକ୍ତ ଦୀର୍ଘେଇ ତାଲବେଶ ହେଉଛି ଗଣେଶ। କିନ୍ତୁ ମଧ୍ୟ ମୁଁ ପୂର୍ବ ମକ୍ ଟେଷ୍ଟରେ ଭୁଲ କହିଦେଇଥିଲି, ଦୀର୍ଘଇ ମୁଦ୍ରେଶ କହିଦେଇଥିଲି। ବାଇଚାନ୍ସ ବେଳେବେଳେ ମିଷ୍ଟେକ୍ ହେଇଯାଉଛି, ବେଳେବେଳେ ସେମିତି ମିଷ୍ଟେକ୍ ହେଇଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 13, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। ଅପସନ୍ ଏ ରାସ୍ତାରେ ଗୋଟିଏ ପିମ୍ପୁଡ଼ିଟିଏ ଯାଉଛି, ଅପସନ୍ ବି ରାସ୍ତାରେ ଗୋଟିଏ ପିମ୍ପୁଡ଼ି ଯାଉଛି, ଅପସନ୍ ସି ରାସ୍ତାରେ ପିମ୍ପୁଡ଼ି ମାନେ ଯାଉଛି, ଅପସନ୍ ଡି ରାସ୍ତାରେ ଗୋଟିଏ ପିମ୍ପୁଡ଼ି ଗୁଡ଼ିକ ଯାଉଛନ୍ତି। ଶୁଦ୍ଧ ବାକ୍ୟଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ରାସ୍ତାରେ ଗୋଟିଏ ପିମ୍ପୁଡ଼ି ଯାଉଛି। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? ଗୋଟିଏ ସହିତ ପିମ୍ପୁଡ଼ିଟିଏ ହେବନି, ଗୋଟିଏ ପିମ୍ପୁଡ଼ି ହେଇଥାନ୍ତା, ନହେଲେ ଗୋଟିଏ କାଟିଦେଲେ ଅନଲି ପିମ୍ପୁଡ଼ିଟିଏ ଯଦି ଦେଇଥାନ୍ତା, ରାସ୍ତାରେ ପିମ୍ପୁଡ଼ିଟିଏ ଯାଉଛି, ତାହେଲେ ଠିକ୍ ହେଇଥାନ୍ତା। ଓକେ, ଅପସନ୍ ସି ଦେଖନ୍ତୁ, ରାସ୍ତାରେ ପିମ୍ପୁଡ଼ି ମାନେ ଯାଉଛି। ପିମ୍ପୁଡ଼ି ମାନେ ସହିତ କ'ଣ ଯାଉଛି କ୍ରିୟାପଦ ବସିବ କି? ଯାଉଛନ୍ତି ହେବ। ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ରାସ୍ତାରେ ଗୋଟିଏ ପିମ୍ପୁଡ଼ି ଗୁଡ଼ିକ, ଗୋଟିଏ ସହିତ କ'ଣ ପିମ୍ପୁଡ଼ି ଗୁଡ଼ିକ ବସିବ କି? ବସିବନି। ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ବିସର୍ଜନ, ଅପସନ୍ ବି ବିସର୍ଜନ, ଅପସନ୍ ସି ବିସର୍ଜନ, ଅପସନ୍ ସି ବିସର୍ଜନ। ବିସର୍ଜନର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ବିସର୍ଜନ, ଦନ୍ତସ ହେଇଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଉଭୟ ସଭାବର୍ଦ୍ଧକ, ଅପସନ୍ ବି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ, ଅପସନ୍ ସି ଆଳସ୍ୟ ସର୍ବନାଶ କରେ, ଅପସନ୍ ଡି ଅତି ଗର୍ବଭାବ ପ୍ରଦର୍ଶନ କରେ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏହି ଲୋକବାଣୀଟିର ଅର୍ଥ ହେଇଯିବ ଅପସନ୍ ବି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ସେଇଟା ହେଉଛି ପାପ ଧନ ପ୍ରାୟଶ୍ଚିତରେ ଯାଏ ବୋଲି କହିଥାନ୍ତି, ଆପଣମାନେ ଶୁଣିଥିବେ ନିଶ୍ଚୟ। ଅପସନ୍ ବି ଉଭୟ ସଭାବର୍ଦ୍ଧକ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ସେଇଟା ହେଉଛି ଉଭୟ ସଭାବର୍ଦ୍ଧକ। ଅପସନ୍ ସି ଦେଖନ୍ତୁ, ଆଳସ୍ୟ ସର୍ବନାଶ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ବସି ଖାଇଲେ ନଈବାଲି ସରେ, ସେଇଟା ହେଉଛି ଆଳସ୍ୟ ସର୍ବନାଶ କରେ। ଅପସନ୍ ଡି ଦେଇଛି ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଧରାକୁ ସରା ମଣିବା, ସେଇଟା ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଏକ ଆରବୀ ଶବ୍ଦ? ଅପସନ୍ ଏ ଆଇନା, ଅପସନ୍ ବି କଲମ, ଅପସନ୍ ସି ଇସ୍ତ୍ରୀ, ଅପସନ୍ ଡି କଇଁଚି। ତାହେଲେ ଆରବୀ ଶବ୍ଦଟି କ'ଣ ହେଇଯିବ? ଆରବୀ ଶବ୍ଦଟି ହେଇଯିବ ଅପସନ୍ ଏ ଆଇନା। ସବୁ ମକ୍ ଟେଷ୍ଟରେ ମୁଁ ଗୋଟେ ଗୋଟେ ଶବ୍ଦ ପ୍ରାକ୍ଟିସ କରୁଛି, ତ ଆପଣମାନେ ଏମିତି ରେଗୁଲାର ବେସିସରେ ପ୍ରାକ୍ଟିସ କଲେ ଅଟୋମେଟିକ୍ ଆପଣମାନଙ୍କର ମନେ ରହିଯିବ। ଅପସନ୍ ବି ଦେଖନ୍ତୁ କଲମ, କଲମ ହେଉଛି ଗୋଟିଏ ପାର୍ସୀ ଶବ୍ଦ। ଅପସନ୍ ସି ଦେଖନ୍ତୁ ଇସ୍ତ୍ରୀ, ଇସ୍ତ୍ରୀ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଅପସନ୍ ଡି ଦେଖନ୍ତୁ କଇଁଚି, କଇଁଚି ହେଉଛି ଗୋଟିଏ ତୁର୍କୀ ଶବ୍ଦ। ଏବେ କ୍ୱେଶ୍ଚନ ନମ୍ବର 17 ଦେଖନ୍ତୁ, ଦଦରା ନାଁଟି ପାଣିରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ଡି କୌଣସିଟି ନୁହେଁ।
ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଅବସ୍ଥାବାଚକ। ସେ ନାଁଟି କିପରି? ନାଁଟି ହେଉଛି ଦଦରା। ମାନେ ସେ ନାଁ ମାନେ ନୌକାଟି ବହୁତ ଦଦରା ହେଇଯାଇଛି, ଅତି ପୁରୁଣା ହେଇଯାଇଛି, ମାନେ ପୁରା ଦଦରା ହେଇଯାଇଛି, ସେଥିପାଇଁ ପାଣିରେ ସେ ବୁଡ଼ିଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି, ଅବସ୍ଥାବାଚକ। ଅପସନ୍ ଏ ସଂଖ୍ୟାବାଚକ। ଆପଣମାନେ ଜାଣିପାରିବେ, ଯଦି ସଂଖ୍ୟା ଥିବ ବିଶେଷ୍ୟ ପଦ ପୂର୍ବରୁ, ଯଦି ସଂଖ୍ୟା ଥିବ, ସଂଖ୍ୟାବାଚକ ବିଶେଷଣ ପଦ ହେଇଯିବ। ଅପସନ୍ ସି ପରିମାଣବାଚକ। ବିଶେଷ୍ୟ ପଦ ପୂର୍ବରୁ ଯଦି କୌଣସି ଏକ ପରିମାଣବାଚକ ଶବ୍ଦ ଥିବ, ଆମେ ପୂର୍ବ ମକ୍ ଟେଷ୍ଟ କରିଥିଲେ ଢାଳେ। ଢାଳେ ଗୋଟିଏ ପରିମାଣବାଚକ ଶବ୍ଦ ହେଇଯିବ। ଢାଳେ, ମଗେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପରିମାଣବାଚକ ବିଶେଷଣ ପଦ ହେଇଯିବେ। ଓକେ, କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 18। ଷଟ୍ ଯୁକ୍ତ 10 ସନ୍ଧି କଲେ କ'ଣ ହେବ? ଅପସନ୍ ଏ ଷଡ଼ଶ, ଅପସନ୍ ବି ଷଡ଼ଶ, ଅପସନ୍ ସି ଷଡ଼ଶ ନା ଅପସନ୍ ଡି ଷଡ଼ଶ? ଅପସନ୍ ଏ ହେବନି, ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ସବୁ ଅପସନ୍ ଭୁଲ ଦେଇଛି। ଷଡ଼ଶର ଶୁଦ୍ଧ ଶବ୍ଦଟି ହେଇଯିବ ସରେ ଓକାର, ମୂର୍ଦ୍ଧନ୍ୟ ଓକାର, ଡ ସ, ସେଇଟା ହେଉଛି ଷଡ଼ଶ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଷଡ଼ଶ। ଅପସନ୍ ଏ, ବି, ସି, ଡି କୌଣସି ଅପସନ୍ ଏଇ ଷଡ଼ଶ ନଥିଲା। ଏଟାର କୌଣସି ଟ୍ରିକ୍ ନାହିଁ, ଏଇଟା ବ୍ୟତିକ୍ରମ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଷଟ୍ ଯୁକ୍ତ 10 ମିଶିଲେ ଷଡ଼ଶ ହେବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ। ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ସମ୍ବୋଧନ, ଅପସନ୍ ଡି ସବୁଗୁଡ଼ିକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ସବୁଗୁଡ଼ିକ। ବିଶେଷ୍ୟ ପଦ ତ କର୍ତ୍ତା ଭାବରେ ବ୍ୟବହୃତ ହେବ, ଏଇଟା ତ ଆପଣମାନେ ଜାଣିଥିବେ। ବିଶେଷ୍ୟ ପଦକୁ ମଧ୍ୟ ଗୋଟେ କର୍ମ ଭାବରେ ବ୍ୟବହାର କରାଯାଇଥାଏ। ସେହିପରି ଭାବରେ ଗୋଟେ ସମ୍ବୋଧନ ପଦରେ ମଧ୍ୟ ବ୍ୟବହାର କରାଯାଇଥାଏ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ ନମ୍ବର 20। ସୁନା ଏକ ମୂଲ୍ୟବାନ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଗୁଣବାଚକ। ସୁନା ତାହେଲେ ଗୋଟେ କି ପ୍ରକାର ବିଶେଷ୍ୟ ହେଇଯିବ? ସୁନା କହିଲେ ସୁନା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ବସ୍ତୁବାଚକ। ଅପସନ୍ ଏ ଜାତିବାଚକ। ଜାତିବାଚକ ବିଶେଷ୍ୟ କ'ଣ? ଜାତିବାଚକ ବିଶେଷ୍ୟର ଏକ୍ଜାମ୍ପଲ ନେଇଯାଆନ୍ତୁ। ନଦୀ ଗୋଟେ ଜାତିବାଚକ ବିଶେଷ୍ୟ। ନଦୀ, ପୋଖରୀ, ଝରଣା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ ହେଇଯିବେ। ଘର ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ। ଓକେ, ଅପସନ୍ ବି ଦେଖନ୍ତୁ, ନାମବାଚକ। ଯଦି ନଦୀର ନାଁଟି ମୁଁ ଲେଖିଦେଲି ଗଙ୍ଗା, ଗଙ୍ଗା ଗୋଟେ କ'ଣ ହେଇଯିବ ନା ଗଙ୍ଗା ହେଉଛି ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଯିବ। ବୁଝିହେଲା? ଅପସନ୍ ଡି ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ମାନେ ଯେଉଁ ବିଶେଷ୍ୟ ପଦଟି ଗୁଣକୁ ପ୍ରକାଶ କରିଥାଏ, ତାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯିବ। ଏବେ କ୍ୱେଶ୍ଚନ ନମ୍ବର 21 ଦେଖନ୍ତୁ। ମନ ଦେଇ ପଢ, ନହେଲେ ପରୀକ୍ଷାରେ ଖରାପ କରିବ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ସମ୍ଭାବନାର୍ଥକ, ଅପସନ୍ ସି ନିଷେଧାର୍ଥକ, ଅପସନ୍ ଡି ବିଭକ୍ତି ସୂଚକ। ଏହାର ଆନ୍ସର ସମସ୍ତଙ୍କୁ ଜଣାଥିବ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ନିଷେଧାର୍ଥକ। ଏଇଟା ହେଉଛି ନିଷେଧାର୍ଥକ ଅବ୍ୟୟ ପଦ ହେଇଯିବ ନହେଲେଟା। ଓକେ, କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 22। ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ? ଅପସନ୍ ଏ ନୀଳାଚଳ, ଅପସନ୍ ବି ଅସ୍ତାଚଳ, ଅପସନ୍ ସି ଦେବାସୁର, ଅପସନ୍ ଡି ଚିତାନଳ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଚିତାନଳ। ଚିତାନଳ ଏମାନଙ୍କ ମଧ୍ୟରୁ ଭିନ୍ନ ହେଇଯିବ, କାହିଁକି ନା ନୀଳାଚଳକୁ ସନ୍ଧି ବିଚ୍ଛେଦ କରନ୍ତୁ। ନୀଳଯୁକ୍ତ ଅଚଳ ମିଶିଲେ ନୀଳାଚଳ ହେଇଯିବ, ଅସ୍ତଯୁକ୍ତ ଅଚଳ ମିଶିଲେ ଅସ୍ତାଚଳ ହେଇଯିବ, ଦେବଯୁକ୍ତ ଅସୁର ମିଶିଲେ ଦେବାସୁର ହେଇଯିବ। କିନ୍ତୁ ଚିତାନଳକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଚିତା ଯୁକ୍ତ ଅନଳ ମିଶିଲେ ହେଉଛି ଚିତାନଳ ହେଇଯିବ। ବୁଝିପାରୁଛନ୍ତି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଚିତାନଳ। ଏଠି ଚିତା ହେଉଛି, ସେଇ ଚିତାକୁ ଚିତା ସେମିତି ରହୁଛି, କିନ୍ତୁ ଅପସନ୍ ଏ ରେ ନୀଳା ଅଛି ନା, ନୀଳ ହେଉଛି, ଦେବା ଅଛି, ଦେବ ହେଉଛି, ଅସ୍ତା ଅଛି, ଅସ୍ତ ହେଉଛି। ଅପସନ୍ ଏ, ବି, ସି ଏମାନେ ଏକାପରି, କିନ୍ତୁ ଅପସନ୍ ଡି ଭିନ୍ନ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ। ପାଠକ ଶବ୍ଦର ସ୍ତ୍ରୀଲିଙ୍ଗ କେଉଁଟି? ଅପସନ୍ ଏ ପାଠକୀୟ, ଅପସନ୍ ବି ପାଠକୀ, ଅପସନ୍ ସି ପାଠିକା, ଅପସନ୍ ଡି ପାଠିକ। ପାଠକ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ଅପସନ୍ ସି ପାଠିକା। ପାଠକ, ପାଠିକା, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ସମାସ, ଅପସନ୍ ବି ସମାସା, ଅପସନ୍ ସି ସମାସ, ଅପସନ୍ ଡି ସମାସ। ଏଇଟା ହେଉଛି ସିମ୍ପଲ କ୍ୱେଶ୍ଚନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସମାସ, ଦନ୍ତସ ଲାଗିବ। ଏବେ କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ। ଫସର ଫାଟିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଚିନ୍ତିତ ହେବା, ଅପସନ୍ ବି ବ୍ୟର୍ଥ ହେବା, ଅପସନ୍ ସି ଆଶ୍ଚର୍ଯ୍ୟ ହେବା, ଅପସନ୍ ଡି କେଉଁଟି ନୁହେଁ। ଫସର ଫାଟିବା ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ବି ବ୍ୟର୍ଥ ହେବା, ସେଟା ହେଉଛି ଫସର ଫାଟିବା। ଅପସନ୍ ଏ ଚିନ୍ତିତ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଗାଲରେ ହାତ ଦେବା, ସେଟା ହେଉଛି ଚିନ୍ତିତ ହେବା। ଅପସନ୍ ସି ଆଶ୍ଚର୍ଯ୍ୟ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କାନରେ ହାତ ଦେବା। ମୁଁ ଆପଣମାନଙ୍କୁ ଗତ ମକ୍ ଟେଷ୍ଟରେ କହିଥିଲି, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 26। ଆହୁତିର ସଠିକ ଅର୍ଥଟି।
କ'ଣ? ଅପସନ୍ ଏ ଆହ୍ୱାନ, ଅପସନ୍ ବି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଅପସନ୍ ସି ମନ୍ତ୍ରପାଠ ସହିତ ଯଜ୍ଞରେ ଘୃତାଦି ନିକ୍ଷେପ, ଅପସନ୍ ଡି ଶେଷ। ଆ ହରେ ହର୍ଷୁକାର ତି, ଏହି ଆହୁତିର ଅର୍ଥ ହେଉଛି ଅପସନ୍ ସି ମନ୍ତ୍ରପାଠ ସହିତ ଯଜ୍ଞରେ ଘୃତାଦି ନିକ୍ଷେପ। ସେଇଟା ହେଉଛି ଆହୁତି, ଏଇ ଆହୁତିର ଅର୍ଥ। କିନ୍ତୁ ମନେ ରଖନ୍ତୁ, ଆହୁତି ଆ ହରେ ଦୀର୍ଘଉକାର ତି, ଏହି ଆହୁତିର ଅର୍ଥ ହେଉଛି ଆହ୍ୱାନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅପସନ୍ ବି ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଅପସନ୍ ଡି ଦେଖନ୍ତୁ ଶେଷ। ଶେଷ ହେଉଛି ଇତି। ଏଇ ଇତିର ଅର୍ଥ ହେଉଛି ଶେଷ। ହର୍ଷେଇ ଇତିର ଅର୍ଥ ହେଉଛି ଶେଷ ଏବଂ ଦୀର୍ଘ ଇତିର ଅର୍ଥ ହେଉଛି ବାଧା ବା ବିପତ୍ତି। ଓକେ, ମନେ ରଖିବେ, ହର୍ଷେଇ ଇତିର ଅର୍ଥ ହେଉଛି ଶେଷ, ଦୀର୍ଘ ଇତିର ଅର୍ଥ ହେଉଛି ବାଧା ବା ବିପତ୍ତି। ଆହୁତିର ଅର୍ଥ ହେଉଛି ମନ୍ତ୍ରପାଠ ସହିତ ଯଜ୍ଞରେ ଘୃତାଦି ନିକ୍ଷେପ। ଏଇଟା ହେଉଛି ହରେ ହର୍ଷୁକାର। ହରେ ଦୀର୍ଘକାର ଆହୁତିର ଅର୍ଥ ହେଉଛି ଆହ୍ୱାନ। ଏବେ କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ। ପୋଖରୀରେ ପଦ୍ମ ଫୁଟିଛି, ରେଖାଙ୍କିତ ପଦଟି କି କାରକ? ଅପସନ୍ ଏ ସମ୍ପ୍ରଦାନ, ଅପସନ୍ ବି ଅପାଦାନ, ଅପସନ୍ ସି କରଣ, ଅପସନ୍ ଡି ଅଧିକରଣ। ଅପସନ୍ ଗୁଡ଼ିକୁ ଦେଖନ୍ତୁ। ସମ୍ପ୍ରଦାନ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଅପସନ୍ ବି ଦେଖନ୍ତୁ ଅପାଦାନ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପସନ୍ ସି ଦେଖନ୍ତୁ କରଣ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ଦେଖନ୍ତୁ ଅଧିକରଣ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ରେ ଅଛି, ରେ ମାନେ ରେ ଅଛି ମାନେ ତୃତୀୟ ବିଭକ୍ତି ହୋଇଥାଏ, ସପ୍ତମୀ ବିଭକ୍ତି ହୋଇଥାଏ। ତାହେଲେ ଆନ୍ସରଟି କ'ଣ ହେଇଯିବ? ପୋଖରୀରେ ମାନେ ପୋଖରୀ ଦ୍ୱାରା ପଦ୍ମ ଫୁଟୁଛି କି? ନୋ, ପଦ୍ମ ଫୁଲଟି ପୋଖରୀକୁ ପୁରା ଅଧିକାର କରିନେଇଛି, ତ ପୋଖରୀ ଠାରେ ପଦ୍ମ ଫୁଟୁଛି। ବୁଝିପାରୁଛନ୍ତି? ଠାରେ ଅର୍ଥ ଆସୁଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 28। ଏ ଘର ମାଉସୀ ସେ ଘର ପିଉସୀ, ଏହାର ଇଂରାଜୀ ବାକ୍ୟଟି କ'ଣ? Option A, hunt with the bound and fly with the hare. Option B, to add fuel to fire. Option C, fish in troubled waters. Option D, what is looted cannot be blotted. ଏହାର କରେକ୍ଟ ଆନ୍ସରଟି ହେଇଯିବ option A, hunt with the bound and fly with the hare. ସେଇଟା ହେଉଛି ଏ ଘର ମାଉସୀ ସେ ଘର ପିଉସୀ, ମନେ ରଖିନେବେ। Option B, to add fuel to fire, ଏହାର ଅର୍ଥ ହେଉଛି କଟା ଘାରେ ଚୂନ ଦେବା। Option C, fish in troubled water, ଏହାର ଅର୍ଥ ହେଉଛି କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଅପସନ୍ ଡି ଦେଖନ୍ତୁ, what is looted can't be ବ୍ଲୋଟେଡ୍, ଏହାର ଅର୍ଥ ହେଉଛି କପାଳ ଲିଖନ କେ କରିବ ଆନ। ସେଇଟା ହେଉଛି what is looted can't be blotted. Next question, question number 29 ଦେଖନ୍ତୁ। କ'ଣ ପାଇଁ ଏମିତି କରୁଛୁ ପ୍ରକାର୍ଯ୍ୟ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ନାସ୍ତି ସୂଚକ, ଅପସନ୍ ଡି ବିସ୍ମୟ ସୂଚକ। କ୍ୱେଶ୍ଚନ ମାର୍କ ଅଛି ମାନେ ଆପଣମାନେ ଜାଣିଥିବେ ସମସ୍ତେ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 30। ଏଇଟା ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ଇତ୍ୟାଦି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଇତି ଯୁକ୍ତ ୟାଦି, ଅପସନ୍ ବି ଇ ଯୁକ୍ତ ତ୍ୟାଦି, ଅପସନ୍ ସି ଇ ଯୁକ୍ତ ଆଦି, ଅପସନ୍ ଡି ଇତି ଯୁକ୍ତ ଆଦି। ଇତ୍ୟାଦିକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଇତି ଯୁକ୍ତ ଆଦି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଇତି ଯୁକ୍ତ ଆଦି। ଇତିକୁ ଉଚ୍ଚାରଣ କଲେ ଲାଷ୍ଟରେ ଇ ସାଉଣ୍ଡ ଆସୁଛି ଏବଂ ଆଦିର ପ୍ରଥମ ଅକ୍ଷରଟି ହେଉଛି ଆ। ଇରେ ଯେତେବେଳେ ଆ ମିଶି ଯାଇଥାଏ, ୟାରେ ପରିଣତ ହୋଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଇତି ଯୁକ୍ତ ଆଦି। ଓକେ, ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି କୌଣସି କ୍ୱେଶ୍ଚନ ଆନ୍ସର ବାଇ ମିଷ୍ଟେକ୍ ବି ଏମିତି ବେଳେବେଳେ ଭୁଲ ହେଇଯାଉଛି ଦେଖନ୍ତୁ, ତା ପାଇଁ ୱରିଡ୍ ହୁଅନ୍ତୁନି। ଯଦି ଭୁଲ ଥାଏ, ମୁଁ ନିହାତି ଆପଣମାନଙ୍କୁ ନେକ୍ସଟ ମକ୍ ଟେଷ୍ଟ ଗୁଡ଼ିକରେ ଜଣେଇଦେବି ଆନ୍ସରଟି କ'ଣ ହେଇଯିବ। ଓକେ, ମଣିଷ ମାତ୍ରକେ ଭୁଲ ଅଛି, ସୋ ମୋ ଦ୍ୱାରା ମଧ୍ୟ ଭୁଲ ହେଉଛି, ଆଗକୁ ମଧ୍ୟ ହେବ। ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବିନି ଯେ ମୋ ଦ୍ୱାରା ଭୁଲ ହେବନି। ମୁଁ 100% ଟ୍ରାଏ କରିବି କିପରି ଭୁଲ ନ ହଉ, କିନ୍ତୁ ଯଦି ବାଇ ମିଷ୍ଟେକ୍ ଭୁଲ ହେଇଛି, ତା ପାଇଁ କିଛି କୌଣସି ୱରିଡ୍ ହେବେନି। ମୁଁ ନେକ୍ସଟ କ୍ଲାସ୍ରେ ନିହାତି ଆପଣମାନଙ୍କୁ ତାର ଆନ୍ସର କହିବି। ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ ମୋ ଉପରେ। Okay, thank you.